15 ସ୍ଥିତ ପୁରୁଣା ଲେଭେଲ୍ କ୍ରସିଂ ଆଉ NAC ମଧ୍ୟରେ ଗୋଟେ ବୋର୍ଡ଼ର ଜାଗା, ଯେନ୍ଟାକି ପୂର୍ବରୁ ସେଟା ଲେଭେଲ୍ କ୍ରସିଂ ଥିଲା, ଯେନ୍ଟାକି ଗାଡ଼ି ମଟର ଯାଉଥିଲା, ସେଟା NAC ତାମାନେ ମେଣ୍ଟେନ୍ କରି ଆସୁଥିଲା ସେ ରାସ୍ତାକେ। ବର୍ତ୍ତମାନ ସେଠି ଶହ ଶହ ହଜାର ହଜାର ଲୋକ ଯାଉଛନ୍, ଯେନ୍ଟାକି ସେ ରାସ୍ତାକେ ନା NAC ଇଏ କରୁଛେ ନା ରେଲୱେ କରୁଛେ। କିନ୍ତୁ ରେଲୱେରେ କରବାର ଅପେକ୍ଷା NACର ଇନେ ଗୁରୁତ୍ୱ ଇଏ, କାରଣ ଆମେ ଗୋଟେ ଏକ୍ସ କାଉନସିଲର ମ୍ୟୁନିସିପାଲିଟିର ଥିଲୁ ଆଉ ଆମ ଟାଇମ୍ରେ।
ମୁଁ ଏକ୍ସ କାଉନସିଲର ତିନା ସରାଫ। ମ୍ୟୁନିସିପାଲିଟିର କ'ଣ ଦାୟିତ୍ୱ ନାହିଁ ଯେ ନାରାୟଣ ପାଢ଼ୀର ସାମ୍ନାରେ ଅନେକ ଗାଁ ଗହଳିରୁ ଆସୁଛନ୍, ମ୍ୟୁନିସିପାଲିଟିର ଲୋକ ସେଠି ଯାଆସ କରୁଛନ୍, କୌଣସି ଉପରେ ଦୃଷ୍ଟି ନାଇଁ ଦେବାର୍। ଆଜିକି ଦେଢ଼ ବର୍ଷ ହେଇଗଲା, କେହି କୌଣସି ଦୁଇ ୱାର୍ଡ଼ରୁ ଏତେ ଅବ୍ୟବହାର, ମାନେ କାଣା କହେମି, ଯେନ୍ ଅବସ୍ଥା କରିଛନ୍ 2, 14, 15, 13ର, ମାନେ ସାନିଟେସନ୍ ଜିରୋ, ସାନିଟେସନ୍ର କୌଣସି କାମ ନାହିଁ। ଚେୟାରମ୍ୟାନ୍ କ'ଣ ତାର ଆଖି ଦୃଷ୍ଟି ପଡ଼ୁନାହିଁ କେଁ ବୋଇଲେ? ଖାଲି ବଜାରରୁ ଟ୍ୟାକ୍ସ କଲେକ୍ଟର ଅସୁଲ କରିବା ପାଇଁ ତାଙ୍କର ସେଇଟା ଦୃଶ୍ୟ ରହିଛି। ଆପଣମାନେ ଆସନ୍ତୁ, ଫିଜିକାଲ୍ ଦେଖନ୍ତୁ, ତାପରେ କହନ୍ତୁ। ଜନସାଧାରଣ କ'ଣ ଇଏ ଅଛନ୍, କାଣା ଭକୁଆ କେଁ? ଏଠି ଇମିଡ଼ିଏଟ୍ ଷ୍ଟେପ୍ ନିଅନ୍ତୁ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।